ଅନୁଭବ ମହାନ୍ତି କେବଳ ରିଲ୍ ଲାଇଫର ହିରୋ ନୁହନ୍ତି, ଅନୁଭବ ମହାନ୍ତି ହେଉଛନ୍ତି ରିଅଲ ହିରୋ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, 2019 ନିର୍ବାଚନରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ବିଜୟ ହୋଇଥିଲେ। କେନ୍ଦ୍ରାପଡ଼ାବାସୀଙ୍କ ବିପୁଳ ଜନସମର୍ଥନରେ ଅନୁଭବ ମହାନ୍ତି ବିଜୟର ବାନା ଉଡ଼ାଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ବିକାଶ କରିଛନ୍ତି, କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ସାଥିରେ ରହିଛନ୍ତି। ସବୁବେଳେ ସବୁ ସମୟରେ ସେ ଗରିବ ଅସହାୟ ଲୋକଙ୍କୁ ସେବା କରି ଆସିଛନ୍ତି। ଆପଣମାନେ ଯେଉଁ ଫଟୋ ବର୍ତ୍ତମାନ ଆମ ଭିଡ଼ିଓରେ ଦେଖିବାକୁ ପାଉଛନ୍ତି, ସେଇ ଫଟୋ ହେଉଛି ଅନୁଭବ ମହାନ୍ତିଙ୍କର। କେତେବେଳେ ଗୋଟେ ବୁଢ଼ୀ ମାର ପୁଅ ହୋଇଛନ୍ତି ତ ଆଉ କେତେବେଳେ ଅନୁଭବ ମହାନ୍ତି ଗୋଟେ ବୁଢ଼ା ବାପାକୁ ସ୍ନେହ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଫଟୋ ଦେଖିଲେ ଯେ କେହି ବି ଭାବବିହ୍ୱଳ ହୋଇପଡ଼ିବେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି କେତେ ଭଲ। ତ ଦର୍ଶକ ବନ୍ଧୁ, କେବଳ ଓଡ଼ିଆ ସିନେମା ଜଗତରେ ନୁହେଁ, ବାସ୍ତବ ଜୀବନରେ ଅନୁଭବ ମହାନ୍ତି ଖୁବ୍ ଭଲ ମଣିଷ। ଏକଥା କେବଳ ଜଣେ କି ଦୁଇ ଜଣ ନୁହେଁ, ସାରା ଓଡ଼ିଶାବାସୀ କହିଥାନ୍ତି। ତ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତିଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି ଆଉ ସମସ୍ତେ କହିଥାନ୍ତି ଅନୁଭବ ମହାନ୍ତି ହେଉଛନ୍ତି ରିଅଲ ହିରୋ। ଏହି ଫଟୋ ହିଁ ବୟାନ କରୁଛି ଅନୁଭବ ମହାନ୍ତି କିପରି ଗରିବ ଅସହାୟ ଲୋକମାନଙ୍କ ସେବା କରିଥାନ୍ତି, କିପରି ସେମାନଙ୍କ ଦୁଃଖ ସମୟରେ ସେମାନଙ୍କ ପାଖରେ ପହଞ୍ଚିଥାନ୍ତି ଆଉ ସେମାନଙ୍କୁ ଆଶ୍ୱାସନା ଦେଇଥାନ୍ତି। ଓଡ଼ିଆ ସିନେମା ଜଗତରେ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ଅନୁଭବ ମହାନ୍ତି ନିଜ ଚଳଚ୍ଚିତ୍ର ଜଗତରେ ଯେତିକି ନିଖୁଣ ଅଭିନୟ କରିପାରନ୍ତି, ବାସ୍ତବ ଜୀବନରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ସେବା ସେତିକି ଭଲ ଭାବରେ କରିପାରନ୍ତି। ତେବେ ଅନୁଭବ ମହାନ୍ତିଙ୍କ ଏହି ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଲୋକମାନେ ଦେଖନ୍ତି, ସେତେବେଳେ ଭାବବିହ୍ୱଳ ହୋଇପଡ଼ନ୍ତି ଆଉ କୁହନ୍ତି, ସତରେ ଅନୁଭବ ମହାନ୍ତି ବହୁତ ଭଲ।